ତ ଫାର୍ଷ୍ଟ ଅଛି ହିଷ୍ଟ୍ରି ସେକ୍ସନର, ହେଲା। ହିଷ୍ଟ୍ରି ସେକ୍ସନର ଆମେ କ୍ୱେଶ୍ଚିନ୍ ଦେଖିବା। ତ ଯେଉଁଟାକି LTR ଏକ୍ଜାମର ଆପଣମାନଙ୍କ 2025ରେ ହୋଇଥିଲା, LTR November ମାସରେ। ତ ଏଇ କେତେ ଦିନ ଆଗରୁ, ତ ଦିନେ 2 ଦିନ ଆଗରୁ। ତ ଆମେ ସେଇଟା ଦେଖିବା, ହିଷ୍ଟ୍ରି ସେକ୍ସନକୁ ଦେଖିବା ଫାର୍ଷ୍ଟ। ତ ଫାର୍ଷ୍ଟ ଅଛି the Special Rock Edict of King Ashoka. ଅଶୋକାଙ୍କ ଯେଉଁ ସ୍ପେଶାଲ ରକ୍ ଇଡିକ୍ଟ ଅଛି, ସେଇଟା କେଉଁଟା, କେଉଁ ରକ୍ ଇଡିକ୍ଟ ତାଙ୍କର ଗୋଟେ ସ୍ପେଶାଲ ରକ୍ ଇଡିକ୍ଟ ବୋଲି କୁହାଯାଇଛି? ତ ଆନ୍ସର୍ ହେବ ଧଉଲି, ହେଲା। କେଉଁଟା ହେବ? ଧଉଲି ରକ୍ ଇଡିକ୍ଟ ହେଉଛି ତାଙ୍କର ଗୋଟିଏ ସ୍ପେଶାଲ ରକ୍ ଇଡିକ୍ଟ ହେଲା। ନେକ୍ସଟ ଅଛି, which of the following school of art has Greco Roman influence? ମାନେ ଗ୍ରୀସ୍ ରୋମାନର ମିଶ୍ରଣରେ, ହେଲା। ତ ଏହାର ଆନ୍ସର୍ ହେବ ଆପଣମାନଙ୍କ ଗାନ୍ଧାର ଆର୍ଟ ବା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ବି କୁହାଯାଏ ତାକୁ। ଆଉ ଯେଉଁ ବି ଆନ୍ସର୍ ମାନେ ଏଠାରେ ମାନେ ଦିଆଯାଉଛି, ମାନେ କରେକ୍ଟ ଆନ୍ସର୍କୁ ଚୁଜ୍ କରାଯାଉଛି, ସେଇଟା 100% ଭେରିଫାଏଡ଼ ଏବଂ କ'ଣ ସଠିକ୍ ଉତ୍ତର, ହେଲା। ତ ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଇ ସାରିଛନ୍ତି, ଆପଣମାନଙ୍କ ଆନ୍ସର୍କୁ ମ୍ୟାଚ୍ କରିପାରିବେ। ହଉ, ତାହେଲେ ନେକ୍ସଟ ଅଛି the Mehrauli Iron Pillar. Mehrauli Iron ପିଲରଟା ଆପଣମାନଙ୍କ ଗୁପ୍ତ ପିରିୟଡ଼ ସହ ରିଲେଟେଡ୍ ମେହେରୌଲି, ହେଲା। ନେକ୍ସଟ ଯିବା, who established the city of Fatehpur Sikri? ଆପଣମାନେ ତ ଏଇଟା ଜାଣିଥିବେ, ଫତେପୁର ସିକ୍ରି ଟାଉନଟା କିଏ କ'ଣ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ? ଅକବର, ହେଲା। ସିକନ୍ଦରା ଠାରେ ତାଙ୍କର ଯେଉଁ କ'ଣ ଅଛି, ସମାଧି ଅଛି। ହଉ, Fatehpur Sikri is related to Akbar, ହେଲା। ନେକ୍ସଟ ଅଛି, ଗୋଟେ ବୁକ୍ ଆସିଥିଲା, ହେଲା, ଏଇଟା କ୍ୱେଶ୍ଚିନ୍ ଆସିଥିଲା। ଏଇ ବୁକ୍ର ଅଥର କିଏ? ବୁକ୍ର ନାଁ କ'ଣ? The Indian War of Independence 1857। ସିପାହୀ ବିଦ୍ରୋହ ରିଲେଟେଡ୍ ଗୋଟିଏ ବୁକ୍, ତାର ନାଁ ଏଇଟା। ତ କିଏ ଲେଖିଥିଲେ? ତ ଆନ୍ସର୍ ହେବ ଅପସନ୍ ଏ, ବିନାୟକ ଦାମୋଦର ସାବରକର କିମ୍ବା VD Savarkar, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ, ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା ପଚାରିଛି। ଲଞ୍ଚ ମାନେ କ'ଣ? ଆରମ୍ଭ। ତ ଚାରୋଟି ମାନେ ସେପଟେ ଦୁଇଟି ଅପସନ୍ ଅଛି। ତ ଆନ୍ସର୍ ଯେହେତୁ ଏଠାରେ ଅଛି, ଆମେ ଏହାକୁ କରିଦେବା ଟିକ୍। 1920 ଅଗଷ୍ଟ 1, 1920 ଅଗଷ୍ଟ 1ରେ ହୋଇଥିଲା ଆପଣମାନଙ୍କ ନନ୍ କୋଅପରେସନ୍ ମୁଭମେଣ୍ଟ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆମେ ହିଷ୍ଟ୍ରିର ଆଉ ପଲିଟିକାଲର ଏଇଟା ପ୍ରାକ୍ଟିସ୍ କରୁଛେ, ପ୍ରାକ୍ଟିସ୍ ତ ନୁହଁ, ଆନ୍ସର୍ ଚେକ୍ କରୁଛେ, ହେଲା। ଆନ୍ସର୍ କି ହିଷ୍ଟ୍ରି, ପଲିଟିକାଲ। ତ ନେକ୍ସଟ ଅଛି ଆପଣମାନଙ୍କ ପିଅର ହାର୍ବର ଆଟାକ୍ କେବେ ହୋଇଥିଲା? ପିଅର ହାର୍ବର କ'ଣ? ଜାପାନ ଆଟାକ୍ କରିଥିଲା ଆମେରିକାର ପିଅର ହାର୍ବର। ତ ଏଇଟା ହେବ ଅପସନ୍ ସି, 100%, ହେଲା। 1941 ଇୟର, ମାନେ ଡେଟ୍ ବି ମନେ ରଖିଦିଅନ୍ତୁ ଯଦି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି। ଡିସେମ୍ବର 7ରେ, 1941 ଡିସେମ୍ବର 7ରେ, ହେଲା। ନେକ୍ସଟ ଯିବା ଆମେ, which of the following caves of Ajanta has the most intricate and କ'ଣ elaborate murals? ତ ଏହାର ଆନ୍ସର୍ ଅପସନ୍ ବି ହେବ, 100%, ହେଲା। କେଭ୍ ନମ୍ବର 1 ହେଇଯିବ ଆପଣମାନଙ୍କ ଆନ୍ସର୍। କ'ଣ? Cave number 1। Next ଅଛି, who was the founder of Indian National Association? Indian National Association was formed by whom? ସେଟା ପଚାରିଛି। ତ the answer will be Surendranath Banerjee. ତ ସୁରେନ୍ଦ୍ରନାଥ ବାନାର୍ଜୀ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନକୁ ଫାଉଣ୍ଡ କରିଥିଲେ। ନେକ୍ସଟ ଅଛି, Inchudi Satyagraha during the civil disobedience movement started from? Inchudi Satyagraha, we know that this is related to civil disobedience movement. ତ କ୍ୱେଶ୍ଚିନ୍ ପଡ଼ିଥିଲା, ଆମର ଯେଉଁ ଓଡ଼ିଶାରେ ହୋଇଥିଲା ଇଞ୍ଚୁଡ଼ି ସତ୍ୟାଗ୍ରହ, ତ ତାହା କେଉଁଠାରୁ ଷ୍ଟାର୍ଟ ହୋଇଥିଲା ପଚାରିଛି। ତ ଏହାର ଆନ୍ସର୍ ହେବ କଟକ। ଆନ୍ସର୍ ହେଇଯିବ କଟକ। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମାନେ ଏଇଟା ଆପଣମାନଙ୍କ ପଲିଟିକାଲ ସାଇନ୍ସ ଚାଲି ଆସିଲା, ହେଲା। ହିଷ୍ଟ୍ରିର ସରିଯାଇଛି। ଯେଉଁମାନେ ବି ଆନ୍ସର୍ ମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଆନ୍ସର୍ କି ମ୍ୟାଚ୍ କରିପାରିବେ। ନେକ୍ସଟ ଅଛି, heart and soul of the Constitution କାହାକୁ କୁହାଯାଏ? ତ ଏହାର ଆନ୍ସର୍ ହେବ ଆର୍ଟିକଲ 32ରେ ଯେଉଁ ଆମର ଲେଖା ହୋଇଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍, ହେଲା। ଏଇଟା ଅଛି option C. Next, what is the constitutional amendment that incorporate urban local government?
Urban local government. ତ ଅପସନ୍ ଆର ପଟେ ରହିଲା। ହେଲେ ଏହାର ଆନ୍ସର୍ ମୁଁ କହିଦେଉଛି 74। 73ଟା କ'ଣ? ଗ୍ରାମାଞ୍ଚଳ, ଆଉ 74ଟା ସହରାଞ୍ଚଳ ସହ କ'ଣ ରିଲେଟେଡ୍ ହେଲା। ଅପସନ୍ ଆର ପଟେ, ମାନେ ସେପଟେ ଅଛି। ହେଲା, ଦେଖିଦେବା ଆମେ। ଅର୍ବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପଚାରିଥିଲା ନା, କୁଆଡ଼େ ଗଲା? ଏଇଟା ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ଆପଣମାନଙ୍କ ରାଇଟ୍ ଅଛି କୋଶ୍ଚିନ୍ ଆନ୍ସର୍ଟା। ହଉ, ବେଶୀ ତଳକୁ ଚାଲି ଆସିଲା। ହଉ, ଏବେ ଦେଖନ୍ତୁ, ସରପଞ୍ଚଙ୍କ କାର୍ଯ୍ୟକାଳ ପଚାରିଛି। ସରପଞ୍ଚ ଏଇଟା ତ ସମସ୍ତେ ଜାଣିଥିବେ, 5 ବର୍ଷ। କେତେ? 5 ବର୍ଷ ହେଉଛି ସରପଞ୍ଚଙ୍କ କାର୍ଯ୍ୟକାଳ। ଆଉ 21 ବର୍ଷ ହେଲେ ଜଣେ ସରପଞ୍ଚ ପାଇଁ ଏଲିଜିବୁଲ୍। ଓ 44 ଆମେଣ୍ଡମେଣ୍ଟ କ'ଣ ରିମୁଭ୍ କରିଥିଲା ନା ରାଇଟ୍ ଟୁ ପ୍ରପର୍ଟି। ଏଇଟା ତ ଜାଣିଥିବେ ସମସ୍ତେ। ନେକ୍ସଟ ଅଛି, ମାନେ ୟୁନିୟନ କ୍ୟାବିନେଟରେ କେତେ ପରସେଣ୍ଟ କ'ଣ ମିନିଷ୍ଟର ରହିପାରିବେ, ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟର? ତ ଏହାର ଆନ୍ସର୍ 15 ହେଇଯିବ, ଅପସନ୍ ନମ୍ବର ଏ ହେଲା। 15%ରୁ ଅଧିକ ହୋଇପାରିବେ ନାହିଁ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟରରେ। ହେଲା, ହାଇକୋର୍ଟ ରିଟ୍ ଇସ୍ୟୁ କରିପାରିବ as per the article 226। ଆଉ ଏଇଟା ଅଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କ'ଣ? ସୁପ୍ରିମକୋର୍ଟ ଆର୍ଟିକଲ 32 ହିସାବରେ ରିଟ୍ କ'ଣ କରେ? ଇସ୍ୟୁ କରେ। ଆଉ ଆମର ହାଇକୋର୍ଟ ଯେହେତୁ ପଡ଼ିଛି, 226 ହେଇଯିବ ଆନ୍ସର୍। ଏଇଟା ଗୋଟେ ଦେଖନ୍ତୁ, ବହୁତ ମାନେ କ'ଣ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ଆସିଥିଲା। ଲୋକସଭା ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ଇଲେକ୍ସନ୍ ହୁଏ, ତ କେଉଁ ଟାଇପ୍ର ଇଲେକ୍ସନ୍ ପଚାରିଛି। ତ ମନେ ରଖିବେ, ଏଇଟା ଆନ୍ସର୍ ହେବ ବି, first past the post system। First past the post system ହେଲା। ଏଇଟା ହେଉଛି କ'ଣ system used for Lok Sabha and state legislative assembly। ଆଉ ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ସିଷ୍ଟମ ଯେଉଁଟା କହୁଛ, ସେଇଟା ପ୍ରେସିଡେଣ୍ଟ ଇଲେକ୍ସନ ସହ ରିଲେଟେଡ୍ ହେଲା। ନେକ୍ସଟ ଯିବା ଆମେ, ଯଦି ଅଛି ପଲିଟିକାଲ ସାଇନ୍ସର। ଆମେ ଆଜି ହିଷ୍ଟ୍ରି ପଲିଟିକାଲକୁ କ'ଣ କରୁଛେ, ଦେଖୁଛେ ଆନ୍ସର୍ ତାକୁ। Which of the following is not a principle of Indian foreign policy? Indian foreign policy ର କୋଉଟା ଗୋଟେ ପ୍ରିନ୍ସିପଲ୍ ନୁହଁ? ଏଟା ତ ନେଗେଟିଭ ଯୋଉଟା ଅଛି ସେଇଟା ହେବ। ଟେରିଟୋରି ଏକ୍ସପାଣ୍ଡ କରିବାର ଆମର କିଛି ସେମିତି ଫରେନ୍ ପଲିସି ନାହିଁ। ନେକ୍ସଟ ଅଛି, UDHR କେବେ ଆଡପ୍ଟ ହୋଇଥିଲା? UDHR ମାନେ କ'ଣ? Universal Declaration of Human Right। ତ ଏହାର ଆନ୍ସର୍ 1948। ଡେଟ୍ ଯଦି ମନେ ରଖିବେ, ଆପଣମାନେ ମନେ ରଖିପାରିବେ। ହ୍ୟୁମାନ୍ ରାଇଟ୍ ଡେ ମଧ୍ୟ, ହ୍ୟୁମାନ୍ସ ରାଇଟ୍ ଡେ କ'ଣ ହୁଏ? ସେଲିବ୍ରେଟ୍ ହୁଏ ଡିସେମ୍ବର 10। ତ ଏହାର ଆନ୍ସର୍ ହେଇଯିବ 1948, ଅପସନ୍ ଏ। ଏଠାରେ ଗୋଟେ ଅଛି କ'ଣ ସ୍ଲୋଗାନଟେ ଅଛି, "Swaraj is my birth right and I shall have it." ଏଇଟା ବାରମ୍ବାର ଆସୁଛି କି ସବୁ ପ୍ରକାର ଏକ୍ଜାମରେ ଆସୁଛି। ଏହାର ଆନ୍ସର୍ ବାଲ ଗଙ୍ଗାଧର। ସ୍ୱରାଜ ୱାର୍ଡ଼ ଆସିଲା ମାନେ, ଏଇ ଯେଉଁ ସ୍ୱରାଜ ୱାର୍ଡ଼, ତ ଜାଣିବେ ବାଲ ଗଙ୍ଗାଧର ତିଲକ ନିହାତି ଭାବେ ରିଲେଟେଡ୍ ଥିବେ। ତ ଆପଣମାନଙ୍କ ହିଷ୍ଟ୍ରି ଆଉ ପଲିଟିକାଲର ଯେତେ ବି କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆମେ ଫଟାଫଟ ମାନେ ତାର ଆନ୍ସର୍କୁ ଦେଖି ସାରିଛେ। ତ ଆପଣମାନେ କେତେ ସ୍କୋର ହେଲା ଖାଲି ହିଷ୍ଟ୍ରି ପଲିଟିକାଲରୁ, ସେଇଟା କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଯଦି ମଧ୍ୟ କିଛି ବି ମାନେ ଡାଉଟ୍ ଅଛି କେଉଁ କ୍ୱେଶ୍ଚିନ୍କୁ ନେଇକି କିମ୍ବା ଗ୍ରେସ୍ ମାର୍କ ହଉ କି କିଛି ବି କନଫ୍ୟୁଜନ୍, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।